Hello everyone, welcome to Pradeep CSC Education. ଆଜି ଆମେ ଆଲୋଚନା କରିବା +2 ସେକେଣ୍ଡ ସୋସିଓଲୋଜିର ୟୁନିଟ୍ 1ର ଏକ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍, ବିଭିନ୍ନତାରେ ଏକତାର ଏକ ସୁନ୍ଦର ଉଦାହରଣ ହେଉଛି ଭାରତ, ଆଲୋଚନା କର। ତ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଲଙ୍ଗ କ୍ୱେଶ୍ଚନ୍, ଯେଉଁଟାକି ପ୍ରତ୍ୟେକ ବର୍ଷ ମଧ୍ୟ ଏକ୍ଜାମରେ ଆସେ। ତ ଏକ ବହୁ ପୁରାତନ ସଭ୍ୟତା ଭାବେ ବିଭିନ୍ନତାରେ ଏକତାର ଏକ ସୁନ୍ଦର ସମନ୍ୱୟ ଭାରତରେ ଦେଖାଯାଏ। ଭାରତୀୟ ସମାଜର ଏହି ମୌଳିକ ବୈଶିଷ୍ଟ୍ୟ ଇତିହାସର ବିଭିନ୍ନ ପର୍ଯ୍ୟାୟରେ ସଠିକ୍ ଭାବେ ରକ୍ଷା କରାଯାଇ ପାରିଛି। ତେଣୁ ଭାରତର ଏକ ବୃହତ୍ ସାଂସ୍କୃତିକ ପରମ୍ପରାକୁ ବୁଝିବାକୁ ହେଲେ ଆମକୁ ଏହାର ବିଭିନ୍ନତା ଓ ଏକତା ପାଇଁ ଦାୟୀ ବିଭିନ୍ନ କାରଣ ଗୁଡ଼ିକୁ ପର୍ଯ୍ୟାଲୋଚନା କରିବାକୁ ହେବ। ତାହେଲେ ଭାରତର ଏହି ମହାନ ସଂସ୍କୃତିକୁ ବୁଝିବାକୁ ହେଲେ ଆମକୁ ବୁଝିବାକୁ ପଡ଼ିବ ଯେ ଭାରତରେ କେତେ ପ୍ରକାର ଧର୍ମ, କେତେ ପ୍ରକାର ଭାଷା, କେତେ ପ୍ରକାରର ବିଭିନ୍ନତା ଦେଖାଯାଉଛି, ତାକୁ ଆମେ ପ୍ରଥମେ ବୁଝିବାକୁ ପଡ଼ିବ। ତ ଫାଷ୍ଟ ହେଉଛି ବିଭିନ୍ନତାର କାରକ। କ'ଣ ସବୁ କାରକ ଅଛି ଦେଖିବା। ପ୍ରକୃତ ଅର୍ଥରେ ଦେଖିଲେ ଭାରତ ଏକ ଅନେକ ବିଭିନ୍ନତାର ଦେଶ। ତ ଯଦି ପ୍ରକୃତରେ ଆମେ ଦେଖିବା, ଭାରତ ହେଉଛି ଏକ ଅନେକ ବିଭିନ୍ନତାର ଦେଶ। ଅନେକ ପ୍ରକାର ସାମାଜିକ, ସାଂସ୍କୃତିକ, ଧାର୍ମିକ ଓ ପ୍ରଜାତୀୟ ଲକ୍ଷଣର ଏହା ଏକ ସଂଶ୍ଳେଷଣ। ବିଭିନ୍ନତା କହିଲେ ଆମେ ସାଧାରଣତଃ ଜୈବିକ, ଧାର୍ମିକ ଓ ଭାଷାଗତ ଲକ୍ଷଣ ଉପରେ ପର୍ଯ୍ୟବସିତ ଲୋକମାନଙ୍କ ମଧ୍ୟରେ ଥିବା ସାମୂହିକ ପାର୍ଥକ୍ୟକୁ ବୁଝିଥାଉ। ତେଣୁ ବିଭିନ୍ନତା କହିଲେ ଆମେ କ'ଣ ବୁଝିବା ନା ଜୈବିକ, ଧାର୍ମିକ ଓ ଭାଷାଗତ ଲକ୍ଷଣ ଉପରେ ପର୍ଯ୍ୟବସିତ ଲୋକମାନଙ୍କ ମଧ୍ୟରେ ଥିବା ସାମୂହିକ ପାର୍ଥକ୍ୟ ବୁଝିବା। ଭାରତରେ ବିଭିନ୍ନ ପ୍ରଜାତି, ଧର୍ମ, ଭାଷାଭାଷୀ ଲୋକ ବସବାସ କରୁଥିବାରୁ ଏହାକୁ ଏକ ବିଭିନ୍ନତାର ଦେଶ ବୋଲି କୁହାଯାଏ। ଏଠାରେ ନିମ୍ନଲିଖିତ ବିଭିନ୍ନତା ଗୁଡ଼ିକ ପରିଲକ୍ଷିତ ହୋଇଥାଏ। ତ ଫାଷ୍ଟ ଦେଖିବା କାରକ କ'ଣ ଆସିଲା, ପ୍ରଜାତୀୟ ବିଭିନ୍ନତା। ପ୍ରଜାତୀୟ ଦୃଷ୍ଟିକୋଣରୁ ଭାରତ ଏକ ବିଭିନ୍ନତାର ଦେଶ। ପୃଥିବୀର ପ୍ରାୟ ସମସ୍ତ ପ୍ରକାରର ପ୍ରଜାତି ଏଠାରେ ପରିଲକ୍ଷିତ ହୋଇଥାନ୍ତି। କେତେକ ସ୍ୱତନ୍ତ୍ର ଜୈବିକ ଲକ୍ଷଣ ଥିବା ଲୋକମାନଙ୍କର ଏକ ସମଷ୍ଟିକୁ ପ୍ରଜାତି କୁହାଯାଏ। ଅନେକ ନୃବିଜ୍ଞାନୀ ଭାରତୀୟ ଜନସଂଖ୍ୟାକୁ ବିଭିନ୍ନ ପ୍ରକାରରେ ବିଭାଜିତ କରିଛନ୍ତି। ସେହି ପ୍ରଜାତୀୟ ପ୍ରକାର ଗୁଡ଼ିକ ମଧ୍ୟରୁ ରିସ୍ଲେ ଓ ଗୁହାଙ୍କ ବର୍ଗୀକରଣ ଗ୍ରହଣୀୟ ଅଟେ। ସେମାନଙ୍କ ବ୍ୟତୀତ ଜେ.ଏଚ୍. ହଟନ, ଏସ୍.ସି. ହଡନ ଓ ଡି.ଏନ୍. ମଜୁମଦାର ମଧ୍ୟ ଭାରତୀୟ ଜନସଂଖ୍ୟାର ପ୍ରଜାତୀୟ ବିଭାଜନ ପ୍ରଦାନ କରିଛନ୍ତି। ସାର୍ ହର୍ବର୍ଟ ରିସ୍ଲେ ଭାରତୀୟ ଜନସଂଖ୍ୟାକୁ ମୁଖ୍ୟତଃ 7ଟି ପ୍ରଜାତୀୟ ପ୍ରକାରରେ ବିଭାଜିତ କରିଛନ୍ତି। ତ କ'ଣ କ'ଣ ନା ତାଙ୍କର ସେଇ ପ୍ରକାର ଗୁଡ଼ିକ ହେଉଛି ତୁର୍କୋ ଇରାନିଆନ, 2ରେ ଇଣ୍ଡୋ ଆର୍ଯ୍ୟ, 3 ସ୍କାଥୋ ଦ୍ରାବିଡ଼ିଆନ, ଆର୍ଯ୍ୟ ଦ୍ରାବିଡ଼ିଆନ, ମଙ୍ଗୋଲ ଦ୍ରାବିଡ଼ିଆନ, ମଙ୍ଗୋଲଏଡ୍ ଦ୍ରାବିଡ଼ିଆନ। ତ ଏହା ଥିଲା ସାର୍ ହର୍ବର୍ଟ ରିସ୍ଲେଙ୍କ ବର୍ଗୀକରଣ। ନେକ୍ସଟ ଅଛି, ସେହିପରି ବି.ଏସ୍. ଗୁହା ମଧ୍ୟ ଭାରତୀୟ ଜନସଂଖ୍ୟା 6 ଗୋଟି ଭାବରେ ବିଭକ୍ତ କରିଛନ୍ତି। ଏକ ହେଉଛି ନେଗ୍ରିଟୋ, ପ୍ରୋଟୋଷ୍ଟାଇଡ୍, ମଙ୍ଗୋଲଏଡ୍, ମେଡିଟେରାନାଇଡ୍, ପାଶ୍ଚାତ୍ୟ ବ୍ରାସିସେଫାଲ, ନର୍ଡିକ୍ ଇତ୍ୟାଦି। ତ ଏହା ଥିଲା ପ୍ରଜାତୀୟ ବିଭିନ୍ନତା। ତ ନେକ୍ସଟ ଆସୁଛି ଭାଷାଗତ ବିଭିନ୍ନତା। ପ୍ରଜାତୀୟ ବିଭିନ୍ନତା ପରି ଭାରତ ମଧ୍ୟ ଭାଷା ଦୃଷ୍ଟିରୁ ଏକ ବିଭିନ୍ନତାର ଦେଶ। ଭାରତରେ ପ୍ରାୟ 2000 ଉର୍ଦ୍ଧ୍ୱ ପ୍ରକାରର ଭାଷା ଦେଖିବାକୁ ମିଳିଥାଏ। ତେଣୁ ଭାରତକୁ ଭାଷାର ଏକ ସଂଗ୍ରହାଳୟ ବୋଲି କୁହାଯାଏ। ତେଣୁ ଏ.ଆର୍. ଦେଶାଇ ମଧ୍ୟ କହିଥିଲେ ଯେ ଭାରତ ହେଉଛି ଏକ ଭାଷାର ସଂଗ୍ରହାଳୟ, 2000ରୁ ଅଧିକ ଭାଷା ଦେଖିବାକୁ ମିଳେ। 1961 ଜନଗଣନା ଅନୁସାରେ ଭାରତରେ 1656 ପ୍ରକାରର ଭାଷା ରହିଛି। ଆମ ସମ୍ବିଧାନ ମଧ୍ୟ 18ଟି ଭାଷାକୁ ସ୍ୱୀକୃତି ପ୍ରଦାନ କରିଛି। ଏତଦ୍ ବ୍ୟତୀତ ଗୋଟିଏ ଭାଷାକୁ ମଧ୍ୟ ଲୋକମାନେ ଭିନ୍ନ ଭିନ୍ନ ଭାବେ ଉଚ୍ଚାରଣ କରିଥାନ୍ତି, ଯଥା ଓଡ଼ିଆ ଭାଷା, ବାଲେଶ୍ୱରୀ, ସମ୍ବଲପୁରୀ ଇତ୍ୟାଦି। ହିନ୍ଦୀ ଭାରତର ରାଷ୍ଟ୍ରଭାଷା ହେଉଥିଲେ ମଧ୍ୟ ଏପର୍ଯ୍ୟନ୍ତ ସମସ୍ତ ଭାରତୀୟ ଏହାକୁ ରାଷ୍ଟ୍ରଭାଷା ଭାବେ ଗ୍ରହଣ କରିପାରି ନାହାନ୍ତି। ତେଣୁ ଭାଷାଗତ ବିଭିନ୍ନତା ଭାରତରେ ଅତ୍ୟନ୍ତ ଜଟିଳ ଅଟେ। ତେଣୁ ଭାଷାଗତ ବିଭିନ୍ନତା ମଧ୍ୟ ଭାରତରେ ଦେଖାଯାଉଛି। ନେକ୍ସଟ ଅଛି ଧାର୍ମିକ ବିଭିନ୍ନତା। ଭାରତ ଏକ ଧାର୍ମିକ ବିଭିନ୍ନତାର ଦେଶ ଅଟେ। ଏହା ଧର୍ମନିରପେକ୍ଷ ନୀତି ଗ୍ରହଣ କରିଥିବାରୁ ଏଠାରେ ପ୍ରାୟ ବିଶ୍ୱର ସବୁ ପ୍ରକାର ଧର୍ମ ପରିଲକ୍ଷିତ ହୋଇଥାଏ। ତେଣୁ ଧାର୍ମିକ ବିଭିନ୍ନତା ଭାରତର ଏକ ମୌଳିକ ବୈଶିଷ୍ଟ୍ୟ ଅଟେ। ପୁନଶ୍ଚ ପ୍ରତ୍ୟେକ ଧର୍ମର ଏକାଧିକ ସମ୍ପ୍ରଦାୟ ମଧ୍ୟ ରହିଛି। ଏଠାରେ ଲୋକମାନେ ସେମାନଙ୍କ ଦେଶ ଅପେକ୍ଷା ସେମାନଙ୍କ ଧର୍ମ ପ୍ରତି ଅଧିକ ଆନୁଗତ୍ୟ ପ୍ରକାଶ କରିଥାନ୍ତି। ଏହି ଧାର୍ମିକ ଆନୁଗତ୍ୟ ଯୋଗୁଁ ସାମ୍ପ୍ରଦାୟିକତାବାଦ ଦେଖାଯାଇଥାଏ। ଭାରତରେ ଦେଖାଯାଇଥିବା ପ୍ରମୁଖ ଧର୍ମଗୁଡ଼ିକ ହେଉଛି ହିନ୍ଦୁ, ଇସଲାମ, ଖ୍ରୀଷ୍ଟ, ଶିଖ, ବୌଦ୍ଧ, ଜୈନ, ଜୋରାଷ୍ଟ୍ରିଆନ ଇତ୍ୟାଦି। ତେଣୁ ଏକାଧିକ ଧର୍ମ ଓ ସମ୍ପ୍ରଦାୟର ଅବସ୍ଥିତି ଯୋଗୁଁ ଏଠାରେ ଧାର୍ମିକ ବିଭିନ୍ନତା ପରିଲକ୍ଷିତ ହୋଇଥାଏ। ତାହେଲେ ଭାରତରେ 8 ପ୍ରକାରର ଧର୍ମ ପରିଲକ୍ଷିତ ହୋଇଥାଏ। ଏକତାର କାରକ। ତ ଇଏ ଗଲା ବିଭିନ୍ନତାର କାରକ। ତ ଏବେ ଦେଖିବା ଏକତାର କାରକ। ଉପରୋକ୍ତ ବିଭିନ୍ନତା ସତ୍ତ୍ୱେ ଭାରତରେ ଦୃଢ଼ ଏକତା ମଧ୍ୟ ପରିଲକ୍ଷିତ ହୋଇଥାଏ। ଉପରୋକ୍ତ ବିଭିନ୍ନତା ମଧ୍ୟରେ ଦୃଢ଼ ଏକତାର ମଧ୍ୟ ଅନ୍ତଃସ୍ରୋତ ପ୍ରବାହିତ ହେଉଛି। ଏତଦ୍ ବ୍ୟତୀତ ଏକ ଏକତ୍ରିତ ଭାରତର ପ୍ରତିଷ୍ଠା ପ୍ରତ୍ୟେକ ଭାରତୀୟ ଯଥା ଶାସକ, ଚିନ୍ତାନାୟକ, ପ୍ରଶାସକମାନଙ୍କର ଲକ୍ଷ୍ୟ ଥିଲା। ତେବେ ଯାହା ହେଉ, ଭାରତର ନିମ୍ନଲିଖିତ ଏକତା ପରିଲକ୍ଷିତ ହୋଇଥାଏ। ତାହେଲେ ଭାରତରେ ଏଇ ନିମ୍ନଲିଖିତ ଏକତା ପରିଲକ୍ଷିତ ହୋଇଥାଏ। ଏକରେ ଅଛି ଐତିହାସିକ ଏକତା। ଐତିହାସିକ କାରକ ଭାରତୀୟ ସମାଜରେ ଏକତା ଆଣିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଭାରତ ଏକ ବହୁ ପୁରାତନ ଦେଶ ହୋଇଥିବାରୁ ଏହାର ପ୍ରାଚୀନ ଐତିହାସିକ ଅବସ୍ଥିତି ଐତିହାସିକ ଏକତା ସୃଷ୍ଟି କରିଥାଏ। ସିନ୍ଧୁ ଉପତ୍ୟକାର ସଭ୍ୟତା ବିଶ୍ୱର ଏକ ବହୁ ପୁରାତନ ସଭ୍ୟତା ଅଟେ ଓ ସେହି ମହାନ ପ୍ରାଚୀନ ସଭ୍ୟତାର ସଂସ୍କୃତି, ପରମ୍ପରା ଓ ମୂଲ୍ୟବୋଧ ମଧ୍ୟ ଭାରତୀୟମାନଙ୍କ ମଧ୍ୟରେ ଏକତା ଭାବ ସୃଷ୍ଟି କରିଥାଏ। ନେକ୍ସଟ ଅଛି ଭୌଗୋଳିକ ଏକତା। ଭାରତରେ ଭୌଗୋଳିକ ବିଭିନ୍ନ ପରିଲକ୍ଷିତ ହେଉଥିଲେ ମଧ୍ୟ ସେହି ଭୌଗୋଳିକ କାରକ ଭାରତୀୟ ସମାଜରେ ଦୃଢ଼ ଏକତା ଭାବ ସୃଷ୍ଟି କରିଥାଏ। ଭୌଗୋଳିକ ବିରାଟତା ସତ୍ତ୍ୱେ ଭାରତର ଚତୁଃପାର୍ଶ୍ୱରେ ଥିବା ପ୍ରାକୃତିକ ପରିସୀମା ଭୌଗୋଳିକ ଏକତା ସୃଷ୍ଟି କରିଥାଏ। ଭାରତର ଭୌଗୋଳିକ ଏକତା ବା ଏକାକିତ୍ୱ ଏଠାରେ ଏକତା ଆଣିଥାଏ। ଅତୀତର ରାଜା ମହାରାଜାମାନେ ଭାରତର ଏହି ବିରାଟ ଭୂଖଣ୍ଡକୁ ଏକ ଶାସନାଧୀନ କରିବା ପାଇଁ ଚେଷ୍ଟା କରି ରାଜ ଚକ୍ରବର୍ତ୍ତୀ ଉପାଧି ହାସଲ କରି ଏହାର ଏକତା ଆଣିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। ନେକ୍ସଟ ସାଂସ୍କୃତିକ ଏକତା। ସାଂସ୍କୃତିକ ବିଭିନ୍ନ ସତ୍ତ୍ୱେ ଭାରତରେ ସାଂସ୍କୃତିକ ଏକତା ମଧ୍ୟ ପରିଲକ୍ଷିତ ହୋଇଥାଏ। ଭାରତର ସଂସ୍କୃତି ବିଶ୍ୱରେ ଅଦ୍ୱିତୀୟ ଅଟେ। ଭାରତର ପବିତ୍ର ଭୌଗୋଳିକ ସ୍ଥାନ ଗୁଡ଼ିକ ମଧ୍ୟ ଏହାର ସାଂସ୍କୃତିକ ଏକତା ପାଇଁ ଦାୟୀ ଅଟେ। ବିଭିନ୍ନ ପର୍ବପର୍ବାଣୀ, ଧାର୍ମିକ ଉତ୍ସବ, କଳା, ସାହିତ୍ୟ ଇତ୍ୟାଦି ମଧ୍ୟ ସାଂସ୍କୃତିକ ଏକତା ପ୍ରତିଷ୍ଠାରେ ସହାୟକ ହୋଇଥାଏ। କେତେକ ପ୍ରଥା, ପରମ୍ପରା, ସାମାଜିକ ଅନୁଷ୍ଠାନ ଯଥା ଜାତି ପ୍ରଥା, ଯୌଥ ପରିବାର ଇତ୍ୟାଦି ସର୍ବଭାରତୀୟ ପ୍ରକାରର ହୋଇଥିବାରୁ ଏହା ଲୋକମାନଙ୍କର ମଧ୍ୟରେ ସାଂସ୍କୃତିକ ଏକତା ଆଣିଥାଏ। ଏତଦ୍ ବ୍ୟତୀତ ସାଂସ୍କୃତିକ ଏକତା ଭାରତୀୟ ସାମାଜିକ ଜୀବନର ପ୍ରତ୍ୟେକ କ୍ଷେତ୍ରରେ ପରିଲକ୍ଷିତ ହୋଇଥାଏ। ପୁନଶ୍ଚ ଦୁଇ ମହାନ ପୁରାଣ ଯଥା ରାମାୟଣ, ମହାଭାରତ ସାରା ଭାରତରେ ସମାନ ସମ୍ମାନ ଓ ଭକ୍ତିରେ ଅଧ୍ୟୟନ କରାଯାଇଥାଏ ଓ ପ୍ରତ୍ୟେକ ଭାଷାରେ ଏହା ଅନୁବାଦିତ ହୋଇଛି। ଏସବୁ ଭାରତୀୟମାନଙ୍କ ମଧ୍ୟରେ ଏକତା ଭାବ ସୃଷ୍ଟି କରିଥାଏ। ତ ନେକ୍ସଟ ଅଛି ଧାର୍ମିକ ଏକତା। ଭାରତ ଏକ ବହୁ ଧର୍ମର ଦେଶ, ଏକଥା ସତ। କିନ୍ତୁ ଧାର୍ମିକ ବିଭିନ୍ନ ସତ୍ତ୍ୱେ ଭାରତରେ ସୁଦୃଢ଼ ଧାର୍ମିକ ଏକତା ମଧ୍ୟ ପରିଲକ୍ଷିତ ହୋଇଥାଏ। ପ୍ରତ୍ୟେକ ଧର୍ମ ଓ ସମ୍ପ୍ରଦାୟ ମଧ୍ୟରେ ଏକତାର ଏକ ଅନ୍ତଃସ୍ରୋତ ପ୍ରବାହିତ ହୋଇ ଦେଶରେ ଧାର୍ମିକତା ସୃଷ୍ଟି କରୁଛି। ସେଥିପାଇଁ ବୋଧହୁଏ ପ୍ରଫେସର ଶ୍ରୀନିବାସ ଭାରତର ଏକତା ମୁଖ୍ୟତଃ ଏକ ଧାର୍ମିକ ଏକତା ବୋଲି ମତ ଦେଇଥିଲେ। ହିନ୍ଦୁ ଧର୍ମ ଭାରତର ଏକ ପ୍ରମୁଖ ପ୍ରଭାବଶାଳୀ ଧର୍ମ ଭାବେ ଭାରତର ଏକତାର ଭିତ୍ତିଭୂମି ଭାବେ କାର୍ଯ୍ୟ କରୁଛି। ଭାରତର ଅନେକ ଧର୍ମ ଥିଲେ ମଧ୍ୟ ସେମାନଙ୍କ ମଧ୍ୟରେ ଅନେକ ସମାନତା ପରିଲକ୍ଷିତ ହୋଇଥାଏ, ଯାହାକି ଭାରତର ଧାର୍ମିକ ଏକତା ପ୍ରତିଷ୍ଠାରେ ସହାୟକ ହୋଇଥାଏ। ଏତଦ୍ ବ୍ୟତୀତ ବିଷ୍ଣୁ, ଶିବ, ଗଣେଶଙ୍କ ପୂଜା ସାରା ଭାରତରେ କରାଯାଇଥାଏ। ପୁନଶ୍ଚ ବିଭିନ୍ନ ପୂଜା ସ୍ଥାନ, ମନ୍ଦିର ଓ ପିଲିଗ୍ରିମ କେନ୍ଦ୍ର ଭାରତର ବିଭିନ୍ନ ସ୍ଥାନରେ ଅବସ୍ଥିତ, ଯାହାକି ଭାରତୀୟମାନଙ୍କ ମଧ୍ୟରେ ଧାର୍ମିକ ଏକତା ଭାବ ସୃଷ୍ଟି କରିଥାଏ। ପୁନଶ୍ଚ ହିମାଳୟ ପରି ପର୍ବତ, ଗଙ୍ଗା, ଯମୁନା, ଗୋଦାବରୀ ଆଦି ନଦୀ ଭାରତରେ ପ୍ରବାହିତ ହୋଇ ଏହାର ପ୍ରତ୍ୟେକ ଅଞ୍ଚଳକୁ ପବିତ୍ର କରି ଲୋକମାନଙ୍କ ମଧ୍ୟରେ ଧାର୍ମିକ ଏକତା ଭାବ ସୃଷ୍ଟି କରିଛି। ଏହିସବୁ ଦୃଷ୍ଟିରୁ ବିଚାର କଲେ ଭାରତ ବିଭିନ୍ନତାର ଏକତାର ଏକ ସୁନ୍ଦର ଉଦାହରଣ ବୋଲି ନିର୍ବିବାଦରେ କହିବ। ତାହେଲେ ଏହା ଥିଲା ଯେ ଭାରତରେ ବିଭିନ୍ନତାର କାରକ ଏବଂ ଏକତାର କାରକ ଉଭୟ ଦେଖାଯାଏ। ତେଣୁ ଏହା ଥିଲା ଭାରତର ବିଭିନ୍ନତାର ଏବଂ ଏକତାର କାରକ। ଆଶା କରୁଛି ଲଙ୍ଗ କ୍ୱେଶ୍ଚନ୍ ବୁଝିପାରିଥିବ। ଯଦି କୌଣସି ଡାଉଟ୍ ଥାଏ, କମେଣ୍ଟ କରି କମେଣ୍ଟ ସେକ୍ସନ୍ ଜଣାଇବେ ଏବଂ ଏଇଭଳି ଭିଡ଼ିଓ ଆଗକୁ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କଲେ ବେଲ୍ ନୋଟିଫିକେସନ୍ ଅଲ୍ ସେଟ୍ କରିଦେବେ, ଯାହାଦ୍ୱାରା ମୁଁ ଭିଡ଼ିଓ ଅପଲୋଡ଼ କରିବା ମାତ୍ରେ ସର୍ବପ୍ରଥମେ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। Thank you all.